ସମସ୍ତ ଆକ୍ରାନ୍ତ, 5 ଜଣ ଯାକ ଆକ୍ରାନ୍ତ ବାଲେଶ୍ୱର କଣ୍ଟେନମେଣ୍ଟ ଅଞ୍ଚଳର ବୋଲି ସୂଚନା ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ଯାହା କୁହାଯାଉଛି, ଏଥିରେ 4 ଜଣ ମହିଳା ଅଛନ୍ତି ଏବଂ ଜଣେ ଯୁବକ ଅଛନ୍ତି 27 ବର୍ଷର। 22 ବର୍ଷର ମହିଳା, 23 ବର୍ଷର ମହିଳା, 29 ବର୍ଷର ମହିଳା ଅଛନ୍ତି ଏବଂ 55 ବର୍ଷର ମହିଳା ଅଛନ୍ତି ଏବଂ ଜଣେ 27 ବର୍ଷର ଯୁବକ ରହିଛନ୍ତି। ତେବେ ଆଜିର ସଂଖ୍ୟାକୁ ମିଶାଇ ଯଦି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବିଚାରକୁ ନିଆଯାଏ, ତାହେଲେ 108ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ତିନୋଟି ଜିଲ୍ଲାରେ ଯଦି ଦେଖିବା, କ୍ରମାଗତ ଭାବେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନାଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁ 5 ଜଣ ଆଜି ଚିହ୍ନଟ ହୋଇଥିଲେ, ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯେଉଁ ଅଞ୍ଚଳରୁ, ସେଇ କଣ୍ଟେନମେଣ୍ଟ ଅଞ୍ଚଳର ଏହି 5 ଆକ୍ରାନ୍ତ ରହିଛନ୍ତି। ସୌମ୍ୟଜିତ।
ନିଶ୍ଚିତ ରୂପେ ରୀମା, ଯେଉଁ ଅପଡେଟ୍ ଆସିଛି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେ ନୂଆ ନୂଆ 5 ଜଣ ଯେଉଁ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରେ, ତାଙ୍କ ଭିତରେ ରହିଛନ୍ତି ଜଣେ 55 ବର୍ଷୀୟା ମହିଳା, ଜଣେ 22 ବର୍ଷୀୟା ମହିଳା, ଜଣେ 23 ବର୍ଷୀୟା ମହିଳା, ଜଣେ 29 ବର୍ଷୀୟା ମହିଳା ଏବଂ ଜଣେ 27 ବର୍ଷର ପୁରୁଷ। ଏବଂ ଏଇ ସମସ୍ତ 5 ଜଣ ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେହି ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି। ତେଣୁ ଆମେ ଗୋଟିଏ ଜିନିଷ ଏଠାରେ ସ୍ପଷ୍ଟ ହେଲେ ଯେ ସେହି ଅଞ୍ଚଳରୁ ହିଁ ସେମାନେ ସଂକ୍ରମିତ ହୋଇଛନ୍ତି ବୋଲି ଏକ ପ୍ରକାର ଆମେ କହିପାରିବା। ଅନ୍ୟପଟରେ ଆମେ ଯଦି ଦେଖିବା, ବାଲେଶ୍ୱରର କଥା ଦେଖିବା, ବାଲେଶ୍ୱରରେ ଯେଉଁ 61 ନମ୍ବର ପେସେଣ୍ଟ ଯେତେବେଳେ କରୋନା ପଜିଟିଭ ଯିଏ ଥିଲେ, 61 ନମ୍ବର ପେସେଣ୍ଟ ବାହାରିଥିଲେ, ତାଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସିଥିଲେ। ପାଖାପାଖି 7ରୁ 8 ଜଣ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ ବା ସେମାନଙ୍କ ରିପୋର୍ଟ ମଧ୍ୟ କରୋନା ପଜିଟିଭ ଆସିଥିଲା। ତାଙ୍କ ପରିବାର ଲୋକ, ସାହି ପଡ଼ିଶା ଲୋକ ମିଶି 8 ଜଣ ଟୋଟାଲ କରୋନା ତାଙ୍କର ପଜିଟିଭ ଆସିଥିଲା। ତେଣୁ ଗୋଟେ ଭୟ କରାଯାଉଥିଲା ଯେ ସେଇ 61 ନମ୍ବର ପେସେଣ୍ଟ ଜଣକ ଯୋଉ ସୁପର ସ୍ପ୍ରେଡର କଥା କୁହାଯାଉଛି, ତାକୁ ସେଇ ହିସାବରେ ନିଆଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ 5 ଜଣ ରହିଛନ୍ତି, ସେମାନେ ସେହି 61 ନମ୍ବର ପେସେଣ୍ଟଙ୍କର କ୍ଲୋଜ କଣ୍ଟାକ୍ଟରେ ଯୋଉମାନେ ଆସିଥିଲେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କି ଅଲଗା ଯୋଉ 2-3 ଜଣ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ ସେ ସେଇ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ଏବଂ ଆଉ ଗୋଟିଏ ସୂଚନା ଯାହା ଦେଖିବାକୁ ମିଳିଲା ଯେ ଦୀର୍ଘ ଦିନ ପରେ କିଛି ସିମ୍ପଟମ ଥାଇ ବା କିଛି ଲକ୍ଷଣ ଆସିବା ପରେ କରୋନା ପଜିଟିଭ ବାହାରିଛନ୍ତି। କାରଣ ପୂର୍ବରୁ ଅନେକ ଗୁଡ଼ିଏ କେସ୍କୁ ଆମେ ଦେଖିବା ଯଦି ବା ଅନୁଶୀଳନ କରିବା ଯଦି, ଅନେକ କେସ୍ରେ ଲକ୍ଷଣ ନଥାଏ, କିନ୍ତୁ ଯେତେବେଳେ ଟେଷ୍ଟ କରାଯାଏ ସେତେବେଳେ ହିଁ ତାଙ୍କର ରିପୋର୍ଟ ପଜିଟିଭ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ସାମାନ୍ୟ ଲକ୍ଷଣ ଅଛି ଏଇ 5 ଜଣଙ୍କର ଦେଖାଦେଇଛି। ଆମେ ଯଦି ଟେଷ୍ଟ କଥାକୁ ଦେଖିବା, ତେବେ ରାଜ୍ୟରେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା 25,103 ଜଣଙ୍କର ଟେଷ୍ଟ ହୋଇସାରିଲାଣି ଏବଂ ଯାହା ମଧ୍ୟରେ କି 108ଟି ପଜିଟିଭ ବାହାରିଛି। ଆକ୍ଟିଭ କେସ୍ ବର୍ତ୍ତମାନ 72ଟି ଅଛି, 35 ଜଣ ରିକଭର କରିସାରିଲେଣି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସବୁଠାରୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର କଥା କହିବା, ସବୁଠାରୁ ଅଧିକା କରୋନା ପେସେଣ୍ଟ ଭୁବନେଶ୍ୱରରେ ବାହାରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଯାଜପୁର କଥା ଦେଖିବା 18 ଜଣ, ବାଲେଶ୍ୱର କଥା ଦେଖିବା 16 ଜଣ। ତେଣୁ ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତା ବଢଉଛି। କାରଣ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ଗୋଟେ ପ୍ରକାର କରୋନା ଉପରେ ରୋକ ଲଗାଇବାରେ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ ସକ୍ଷମ ହୋଇଛି। ନୂଆ କେସ୍ ବର୍ତ୍ତମାନ ସୁଦ୍ଧା ବାହାରିନି। କିନ୍ତୁ ଏଇ ଯୋଉ ତିନୋଟି ଜିଲ୍ଲା ରହିଲା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଯେହେତୁ ପଶ୍ଚିମବଙ୍ଗରୁ ଅଧିକା ଲୋକ ଏହି ଅଞ୍ଚଳକୁ ଆସିଛନ୍ତି ବା ଏହି ଅଞ୍ଚଳରେ ରହୁଛନ୍ତି, ବିଭିନ୍ନ ଗଳା ବାଟ ଦେଇ ହଉ ଅବା ଯେକୌଣସି ବାଟ ଦେଇ, କାରଣ ଆମେ ଅନେକ ଗୁଡ଼ିଏ ଟ୍ରାଭେଲ ହିଷ୍ଟ୍ରି ଦେଖୁଥିଲେ, ଯାଜପୁରର ହଉ ଭଦ୍ରକର ହଉ, କିଏ କୋଉ ଗାଡିରେ ପଳେଇ ଆସୁଛି, କିଏ ବୋଲେରୋ ଭଡା କରି ପଳେଇ ଆସୁଛି, କିଏ ଆମ୍ବୁଲାନ୍ସ ଭଡା କରି ପଳେଇ ଆସୁଛି। ଏବଂ ସେମାନେ ଯେତେବେଳେ ପଳେଇ ଆସୁଛନ୍ତି, ତାପରେ ସରକାରଙ୍କ ପାଖରେ ସେମାନେ ତଥ୍ୟ ଦଉନାହାନ୍ତି ଏବଂ ସେମାନେ
ନିହାତି ଭାବେ ସରକାରଙ୍କ ପାଖରେ ତଥ୍ୟ ଦଉନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହେଉଛି ଏବଂ ଯାହାର ଉଦାହରଣ ନିକଟରେ ବାଲେଶ୍ୱରରେ ଦେଖିବାକୁ ମିଳୁଛି, ଭଦ୍ରକ ଏବଂ ଯାଜପୁରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।